ପଶ୍ଚିମବଙ୍ଗ ନିର୍ବାଚନ ପରେ ପରବର୍ତ୍ତୀ ସରକାର ଚୟନ ପାଇଁ ବିଜେପି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଥିବା ବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି। ଏହା ଏକାଧିକ ସନ୍ଦେଶ ଦେଇଛି। 2 ବର୍ଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ତଥା ପ୍ରଧାନମନ୍ତ୍ରୀ ମୋଦିଙ୍କ ଭରସା ଜିତିଛନ୍ତି। ଅଧିକରୁ ଅଧିକ ଦାୟିତ୍ୱ ଦେବା ପାଇଁ ମୋହନଙ୍କୁ ଚୟନ କରିଛି କେନ୍ଦ୍ରୀୟ ନେତୃତ୍ୱ। ପଶ୍ଚିମବଙ୍ଗରେ ମୋହନ 6ଟି ନିର୍ବାଚନ ରାଲିରେ ଯୋଗ ଦେଇଥିବା ବେଳେ 5ଟିରେ ବିଜେପି ଜିତିଛି। ମୋହନଙ୍କ ସହିତ ରାଜ୍ୟ ବିଜେପିର ଏକ ବଡ଼ ଟିମ୍ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାରରେ ଭାଗ ନେବା ପ୍ରଭାବଶାଳୀ ହୋଇଥିବା ବିଶେଷଜ୍ଞମାନେ ଆକଳନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଡ଼ ଦାୟିତ୍ୱ। ବେଙ୍ଗଲର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିବେ ମୋହନ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ମୋହନ ମାଝୀଙ୍କୁ ବେଙ୍ଗଲ ମୁଖ୍ୟମନ୍ତ୍ରୀ ବାଛିବାକୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ବିଜେପିର ସଂସଦୀୟ ବୋର୍ଡ ଅମିତ ଶାହାଙ୍କ ସହ ମୋହନ ମାଝୀଙ୍କ ନାଁ ଉପରେ ମୋହର ମାରିଛି। ଏଥିରୁ ସ୍ପଷ୍ଟ ହେଉଛି, ମୋହନ ମାଝୀଙ୍କ ନେତୃତ୍ୱ ଦକ୍ଷତା ଉପରେ କେନ୍ଦ୍ର ନେତୃତ୍ୱର ଭରସା ବଢ଼ିଛି। ଖାଲି ସେତିକି ନୁହେଁ, ଏଭଳି ଦାୟିତ୍ୱ ମୋହନଙ୍କୁ ମିଳିବା ପରେ ଓଡ଼ିଶାର ଗୁରୁତ୍ୱ ମଧ୍ୟ ବଢ଼ିଛି। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଭରସା ଜିତିବାରେ ସକ୍ଷମ ହୋଇଛନ୍ତି ମୋହନ। ତେବେ ନଜର ପକାଇବା, କାହିଁକି ମୋହନଙ୍କ ଉପରେ କେନ୍ଦ୍ର ନେତୃତ୍ୱଙ୍କ ଏତେ ବିଶ୍ୱାସ। ଓଡ଼ିଶାରେ ନୂଆ କରି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବା ପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ମୋହନ ମାଝୀ। ଗୋଟିକ ପରେ ଗୋଟିଏ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସହ ଲୋକଙ୍କ ମୁଖ୍ୟମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଛନ୍ତି। ଦ୍ୱିତୀୟରେ, ଓଡ଼ିଶାରେ ଏବେ ଲୋକଙ୍କ ସରକାର ଚାଲିଥିବା ନେଇ ଏକ ବଡ଼ ବାର୍ତ୍ତା ଯାଇଛି। କାରଣ ଯେଉଁସବୁ ପ୍ରତିଶ୍ରୁତି ଦେଇ ବିଜେପି କ୍ଷମତାକୁ ଆସିଥିଲା, ସେ ସବୁକୁ ଗୋଟିକ ପରେ ଗୋଟିଏ କାର୍ଯ୍ୟକାରୀ କରିପାରିଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତୃତୀୟରେ, ମୋହନଙ୍କ ନିର୍ମଳ ଭାବମୂର୍ତ୍ତି, ଦୁର୍ନୀତିମୁକ୍ତ ପ୍ରଶାସନ ଓ ଲୋକଙ୍କ ସହ ମିଶିବା ତାଙ୍କ ନେତୃତ୍ୱ ଉପରେ ମୋହର ମାରିଛି।
ଏ ସମର୍ଥନ ନିଶ୍ଚିତ ଭାବରେ ଆଜି ଆମକୁ ସଂକଳ୍ପରୁ ସିଦ୍ଧି ପର୍ଯ୍ୟନ୍ତ ନେଇପାରିଛି।
ଯେଉଁଥିପାଇଁ ଆଜି କେନ୍ଦ୍ର ନେତୃତ୍ୱର ନଜରକୁ ଆସିବା ସହ ମୋଦି ଓ ଶାହାଙ୍କ ନିକଟତର ହୋଇଛନ୍ତି ମୋହନ ମାଝୀ। ସେଥିପାଇଁ ବଡ଼ ବଡ଼ ନିଷ୍ପତ୍ତିରେ ମୋହନଙ୍କୁ ଦିଆଯାଉଛି ଗୁରୁତ୍ୱ। ବିଶେଷ କରି ମୋହନଙ୍କୁ ପୂର୍ବ ଭାରତର ବଡ଼ ଆଦିବାସୀ ଚେହେରା କରିବାକୁ ମୋଦି ଓ ଅମିତ ଶାହା ଚାହୁଁଥିବାରୁ ଏବେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ ବଢ଼ିଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସହ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁ ଦାୟିତ୍ୱ। ନିଶ୍ଚିତ ଭାବରେ ମାନନୀୟ ଗୃହମନ୍ତ୍ରୀ ଅମିତ ଶାହା ଏବଂ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗ ନୂଆ ନେତୃତ୍ୱ ପାଇବ ଏବଂ ବଙ୍ଗବାସୀ ଜଣେ ଭଲ ଲିଡରଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପାଇବେ।
ସେପଟେ ବେଙ୍ଗଲ ନିର୍ବାଚନରେ ମୋହନ ମାଝୀଙ୍କ ଯାଦୁ ବଡ଼ କାମ କରିଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱର ଝଲକ ମିଳିଛି ବଙ୍ଗ ନିର୍ବାଚନ ଫଳାଫଳରେ। କିଭଳି ପଶ୍ଚିମବଙ୍ଗରେ ପଦ୍ମ ଫୁଟିବ, ସେଥିପାଇଁ ମୋହନ ମାଝୀ ଏବଂ ତାଙ୍କ ଟିମ୍ ବେଙ୍ଗଲ ନିର୍ବାଚନରେ ଜିଜାନ ଲଗାଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେବଳ ପ୍ରଚାରରେ ଯାଇନଥିଲେ, କିଛି ପ୍ରାର୍ଥୀଙ୍କ ନାମାଙ୍କନରେ ବି ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ବେଙ୍ଗଲର 6ଟି ନିର୍ବାଚନ ମଣ୍ଡଳୀରେ ଧୂଆଁଧାର ପ୍ରଚାର କରିଥିଲେ, ଯେଉଁଥିରୁ 5ଟିରେ ବାଜିମାତ କରିଛି ବିଜେପି, ଯାହାକି ଏକ ବଡ଼ ସଫଳତା। ଓଡ଼ିଶାରେ ଯେଭଳି ମୋହନ ମାଝୀଙ୍କର ଛବି ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ସାମ୍ନାକୁ ଆସିଛି ଏବଂ ତାଙ୍କର ବିକାଶମୂଳକ କାର୍ଯ୍ୟ ଯେଭଳି ଲୋକଙ୍କ ମନ କିଣିଛି, ତାକୁ ଆଧାର କରି କେନ୍ଦ୍ରୀୟ ନେତୃତ୍ୱ ବାରମ୍ବାର ମୋହନଙ୍କୁ ପ୍ରଚାର ପାଇଁ ଦାୟିତ୍ୱ ଦେଇଥିବା କୁହାଯାଉଛି।
ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଜାତୀୟ ସ୍ତରରେ ଗୋଟେ ମର୍ଯ୍ୟାଦା ବୃଦ୍ଧି କରୁଛି। ବିଜେପିର ଜାତୀୟ ରାଜନୀତିରେ ସେ ଗୋଟେ ଫ୍ରଣ୍ଟ ଲାଇନ୍ କି ଆଗଧାଡ଼ିର ନେତା ଭାବରେ ସ୍ୱୀକାର ପାଇଥିବା ପ୍ରମାଣିତ ହେଉଛି। ତାଙ୍କର 17 ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଗୋଟେ ଆଗଧାଡ଼ିର ନେତା ଭାବରେ ସ୍ୱୀକୃତି ପାଇଥିବା ପ୍ରମାଣିତ ହେଉଛି।
ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ବେଳେ ଅଙ୍ଗ ବଙ୍ଗ କଳିଙ୍ଗ ଜିତିବା କଥା ଉଠାଇଥିଲେ ଅମିତ ଶାହା। ଏବେ ବଙ୍ଗ ମୁଖ୍ୟମନ୍ତ୍ରୀ ଚୟନରେ କଳିଙ୍ଗର ମୁଖ୍ୟମନ୍ତ୍ରୀଙ୍କ ଗୁରୁ ଦାୟିତ୍ୱ ନିଭାଇବା ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଏହା ସହ ଅମିତ ଶାହାଙ୍କ ସହଯୋଗୀ ଭୂମିକାରେ ମୋହନ ମାଝୀ ରହିବା କିଛି ଭିନ୍ନ ରାଜନୈତିକ ସନ୍ଦେଶ ଦେଉଛି। Bureau report, News 7।